ଋତୁଚକ୍ରର ତାଳେ ତାଳେ ପରିବର୍ତ୍ତନ ହୋଇଥାଏ ପ୍ରକୃତିର ଅପୂର୍ବ ଶୋଭାରାଶି ଓ ପ୍ରକୃତିର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ କାଶଦଣ୍ଡି ଫୁଲ। ଦେଖାଯାଏ ସତେ ଯେପରି ପ୍ରକୃତି ରାଣୀ ଧଳା ଚାଦର ଘୋଡ଼ାଇ ହୋଇ ଆସିଛି। ଶରତ ଋତୁର ଆଗମନରେ ବିଭିନ୍ନ ନଈନାଳ ପଠାରେ ଦେଖିବାକୁ ମିଳେ ଏହି କାଶଦଣ୍ଡି ଫୁଲର ସମ୍ଭାର। ଯେତେବେଳେ ଏହି କାଶଦଣ୍ଡି ଫୁଲ ଆସେ, ସେତେବେଳେ ପର୍ବପର୍ବାଣୀ ଆସିବାର ଆଭାସ ମିଳେ ଏବଂ ଲୋକେ ପ୍ରସ୍ତୁତିରେ ଲାଗିପଡ଼ନ୍ତି। ଲୋକଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳିଯାଏ। ପବିତ୍ର, ସ୍ୱଚ୍ଛ, ଧୋବ ଫରଫର କାଶଦଣ୍ଡି ଫୁଲ ସତେ ଯେପରି ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରୁଛି।
ଈଶ୍ୱରଙ୍କର ସୃଷ୍ଟିରେ ପ୍ରାକୃତିକ ଉଦ୍ଭିଦ ଜଗତରେ କାଶତଣ୍ଡି ଫୁଲର ସ୍ଥାନ ଅନ୍ୟତମ ସ୍ୱତନ୍ତ୍ର ସ୍ଥାନ। ଦେଖୁଛନ୍ତି କେଉଁ ଭଳିଆ ସିଏ ସାରା ଅଞ୍ଚଳକୁ ଗୋଟେ ମାନେ ଶୋଭା ଗୋଟେ ବର୍ଦ୍ଧନ କରୁଛି, ଶୋଭା ବଢ଼େଇଛି, ଯେଉଁଟାକି ପ୍ରକୃତି ପ୍ରେମୀମାନଙ୍କ ପାଇଁ ବହୁତ ଗୋଟେ ଆନନ୍ଦ ଆମୋଦ ପ୍ରଦାୟକ କରୁଛି। ଏସବୁ ଆସିଲେ ଦେଖିଲେ ମନେ ହୁଏ ଆଗକୁ ପାର୍ବଣ ଋତୁ ଆସୁଛି। ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶଙ୍କ ପୂଜା, ମା ମୃଣ୍ମୟୀ ଦେବୀଙ୍କ ଦଶହରା ପର୍ବ ଆଗକୁ ଆସୁଛି, ଯେଉଁଥିରେ କି ଆମକୁ ଏସବୁ ସୂଚେଇ ଦିଏ ଆଗକୁ ପର୍ବପର୍ବାଣୀ ଆସିଲା। କେବଳ ଏଇ ସମୟରେ, ଏଇ ଋତୁରେ ହିଁ ଦେଖିବାକୁ ମିଳେ, କିନ୍ତୁ ବହୁତ ଶୋଭାବର୍ଦ୍ଧନ କରିଥାଏ ଆମର ଏଇ ଉଦ୍ଭିଦ ଜଗତରେ, ପ୍ରାଣୀ ଜଗତରେ। ପ୍ରକୃତି ପ୍ରେମୀମାନଙ୍କୁ ବହୁତ ଖୁସି ଆନନ୍ଦ ଦେଇଥାଏ ମନରେ ଏସବୁ।
ସକାଳର ସୁନେଲି କିରଣରେ ପବନରେ ଦୋହଲୁଥିବା ଏହି ଫୁଲ ସତେ ଯେପରି ସମୁଦ୍ର ଲହଡ଼ି ଭାଙ୍ଗିବାର ଭ୍ରମ ସୃଷ୍ଟି କରେ। ଏହି ଫୁଲର କୌଣସି ବାସ୍ନା ନଥିଲେ ସୁଦ୍ଧା ଏହାର ରଙ୍ଗ ମନକୁ ଆନନ୍ଦିତ କରିଥାଏ। ରାସ୍ତାରେ ଯାଉଥିବା ପଥିକଟିଏ ହେଉ ବା କବିଟିଏ ହେଉ, ସମସ୍ତଙ୍କ ମନକୁ ଛୁଇଁଥାଏ। କିନ୍ତୁ କବିର ଭାବନା ଅଲଗା। ଯେତେବେଳେ କାଶଦଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳେ, ସେତେବେଳେ କବିର ଲେଖନୀ ମୁନରୁ ଝରିଆସେ କବିତାର ଝଡ଼। କଥାରେ ଅଛି, କାଶଦଣ୍ଡି ଫୁଲରେ ଔଷଧୀୟ ଗୁଣ ଭରି ରହିଛି। ତେଣୁ କିଛି ଅଞ୍ଚଳର ଲୋକେ ଏହାକୁ ପବିତ୍ରତା ପ୍ରତୀକ ଭାବେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିଥାନ୍ତି। ଗଜାନନଙ୍କ ପୂଜା ପୂର୍ବରୁ କାଶଦଣ୍ଡି ଫୁଲର ଆସିବା ଶୁଭ ସଂକେତ ଦେଇଥାଏ।
ସୂର୍ଯ୍ୟଙ୍କର ପହଲି କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼ିଥାଏ, ସେତେବେଳେ କାଶଦଣ୍ଡିର ଫୁଲର ଶୋଭା ମଧ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। କାଶଦଣ୍ଡି ଫୁଲ ଯେତେବେଳେ ଆସିଥାଏ, ସେତେବେଳେ ଜଣାପଡ଼େ ଯେ ପାର୍ବଣ ଋତୁ ଆସିଲା, ମା ଦୁର୍ଗା ମଧ୍ୟ, ଦୁର୍ଗାଙ୍କର ପୂଜା ମଧ୍ୟ ଆଗକୁ ହେବ। ତେଣୁ ଜନସାଧାରଣ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ପ୍ରସ୍ତୁତ ପର୍ବକୁ ରେ ନିମଜ୍ଜି ଯାଇଥାନ୍ତି। ଏବଂ ଯେତେବେଳେ ଯେ ଏ କାଶଦଣ୍ଡି ଫୁଲ ଆସେ, ସେତେବେଳେ ଲେଖକଙ୍କର, କବିଙ୍କର ଲେଖନୀ ମୁନରୁ ଝରିପଡ଼େ ଅନେକ ଗୁଡ଼ିଏ କବିତା, ଅନେକ ଗୁଡ଼ିଏ ପ୍ରବନ୍ଧ। ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ, ଲେଖକ, କବି ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଯିଏକି କାଶଦଣ୍ଡି ଫୁଲର ମାହାତ୍ମ୍ୟ ଏବଂ ସେ ବିଷୟରେ କିଛି ଆଜି କହିବେ। ସାର୍, କାଶଦଣ୍ଡି ଫୁଲର ମାହାତ୍ମ୍ୟ କ'ଣ ଆଉ କ'ଣ କବିଙ୍କୁ କେତେ ଆକୃଷ୍ଟ କରିଥାଏ?
ଭାଗବତ ଗୀତାରେ କୁହାଯାଇଛି, ମୟାଧ୍ୟକ୍ଷେଣ ପ୍ରକୃତି ସ୍ୱୟତ ସଚରାଚରଂ ହେତୁନାନନ କୌନ୍ତେୟ ଜଗଦ୍ଦବି ପରିବର୍ତ୍ତିତେ। ଭଗବାନ ଶ୍ରୀକୃଷ୍ଣ ବି ପ୍ରକୃତି ସମ୍ପର୍କରେ ସୁନ୍ଦର ଭାବେ ଏଇ ଉପାଦାନ ଯୋଗାଇଛନ୍ତି, ଖୋରାକ ଯୋଗାଇଛନ୍ତି। ଏଠି ଦୃଷ୍ଟାନ୍ତ ସ୍ୱରୂପ ନିଆଯାଇପାରେ କାଶତଣ୍ଡି ଫୁଲକୁ। କାଶତଣ୍ଡି ଫୁଲ ଯେତେବେଳେ ତା'ର ବୀଣାକୁ ବଜାଇ ଉଠେ ନଈ ପଠାଧାରେ, ସେତେବେଳେ ସମସ୍ତେ ତପ୍ତର ହୋଇ ଉଠନ୍ତି, ବୋଧହୁଏ ପୂଜାର ପର୍ବ, ପାର୍ବଣର ପର୍ବ ଆସିଗଲା। ଏବଂ କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ବହି ଆସେ ପବନେ, ଇଏ ହେଉଛି କୁନ୍ତଳା କୁମାରୀଙ୍କର ଉକ୍ତି। ସୁତରାଂ ଯେଉଁଠି ପ୍ରକୃତି ନାଚି ଉଠେ, ସୁନ୍ଦର ପ୍ରକୃତିକୁ ଦେଖି କବି ବି ଆତ୍ମବିଭୋର ହୋଇଉଠେ, ଜନସାଧାରଣ ସଚେତନ ହୁଅନ୍ତି, ବୋଧହୁଏ ଶରତ ଋତୁ ଆସିଗଲା, କାରଣ ନଈ ଫଟାଧାରେ ନାଚି ଉଠିଲାଣି କାଶତଣ୍ଡି ଫୁଲ। ମା ଦୁର୍ଗା ଅବତରଣ କରିବେ ଏହି ପ୍ରକୃତି ଭିତରେ ଏବଂ ଆମେ ସମସ୍ତେ ନିମଜ୍ଜିତ ହୋଇଯିବା ଏବଂ ଭକ୍ତିମତାର ସହିତ ତାଙ୍କ ଚରଣରେ ନିଜକୁ ସମର୍ପି ଦେବା। ସୁତରାଂ କାଶତଣ୍ଡି ଫୁଲର ଅତ୍ୟନ୍ତ ଗୁରୁତ୍ୱ ରହିଛି ପ୍ରକୃତି ଭିତରେ। ଇଏ ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ତାହାର।
ନିଶ୍ଚିତ ଭାବେ କହିବାକୁ ଗଲେ, ଶରତ ଋତୁରେ ଯେତେବେଳେ କାଶଦଣ୍ଡି ଫୁଲ ଆସେ, ସେତେବେଳେ କାଶଦଣ୍ଡି ଫୁଲର ମହକ ନଥିଲେ ସୁଦ୍ଧା ପର୍ବପର୍ବାଣି ଋତୁ ଆସିଲା ବୋଲି ଲୋକମାନଙ୍କର ମତ ହୋଇଥାଏ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଓଡ଼ିଶା ଭଏସ୍ 24।